ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓରେ, ଯେଉଁଥିରେ କି ଆମେ ଦେଖିବା ଯେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କର ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଥାନ୍ତି, ସେମାନଙ୍କୁ ଲାପଟପ୍ ପାଇଁ 30,000 ଟଙ୍କା ଦିଆଯାଏ। ତ ଯେଉଁମାନେ ଏଲିଜିବଲ୍ ନୁହନ୍ତି, ସେମାନେ କିଭଳି ଭାବେ ଏଲିଜିବଲ୍ ହେବେ, ସେ ବିଷୟରେ ଏଇ ଭିଡ଼ିଓଟି ରହିଛି। ତାହେଲେ ଏଇ ଯେଉଁ ସ୍କଲାରସିପ୍ଟି ରହିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଗୋଦାବରୀଶ ବିଦ୍ୟାପୀଠ ପ୍ରୋତ୍ସାହନ ଯୋଜନା ଅନୁସାରେ ଆପଣଙ୍କ ମ୍ୟାକ୍ସିମମ୍ 15,000 ପିଲାଙ୍କୁ ଆପଣଙ୍କୁ ମିଳିବ, 30,000 ଟଙ୍କା ଲେଖାଏଁ ମିଳେ ଲାପଟପ୍ ପାଇଁ। ତାହେଲେ ସେଥିରେ ଆପଣ କେଉଁଭଳି ଭାବେ ଆପଣ ଆପ୍ଲାଏ କରିବେ ଏବଂ ଯଦି not eligible ଥାନ୍ତି ତାହେଲେ କ'ଣ କରିବେ, ତାର ଡିଟେଲ୍ ପ୍ରୋସେସଟି ଭିଡ଼ିଓରେ ମୁଁ କହିଛି। ଭଲ ଭାବେ ଭିଡ଼ିଓଟି ଦେଖନ୍ତୁ। ତାହେଲେ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ, ଯେଉଁଟାକି ଆପଣ scholarship.odisha.gov.in ୱେବସାଇଟ୍ଟି। ସେଥିରେ ଆପଣ ଯିବେ ଏବଂ ଯାଇକି ଆପଣ ଏଠି ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବେ ଏବଂ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ ଆଧାର ନମ୍ବର ଦେବେ ଆଉ ପାସୱାର୍ଡ଼ ଦେବେ ଏବଂ ଏଥିରେ ଆପଣଙ୍କର ଯେଉଁ ଅଛି, ଆମେ ଏଥର ଗୋଟେ ଦେଇଥାଏ, ସେଇଟା ପ୍ରୋବ୍ଲେମ୍ ଆନ୍ସର୍ଟି ଆପଣ ଏଠି ଦେଇଦେବେ। ତାପରେ ଏଠି ସାଇନ୍ ଇନ୍ କରିବେ। ତାହେଲେ ସାଇନ୍ ଇନ୍ କଲା ପରେ ଆପଣଙ୍କର ଦେଖିବେ, ବାଁ ପଟରେ ଆପଣଙ୍କର ଆପ୍ଲାଏ ସ୍କଲାରସିପ୍ର ଅପସନ୍ ଅଛି, ଦେଖିପାରୁଥିବେ ବାଁ ପଟରେ। ତ ଏଇଠି ଆପଣ ଯେମିତି କ୍ଲିକ୍ କରିବେ ଆପ୍ଲାଏ ସ୍କଲାରସିପ୍ରେ, ସେମିତି ଆପଣଙ୍କର ଏଠି ଦେଖନ୍ତୁ, ଏକାଡେମିକ୍ ଇୟର୍ଟି ଆପଣଙ୍କର 2025-26 ବୋଲି ଆସିଯାଇଛି ଏବଂ ଏଠି ଡିପାର୍ଟମେଣ୍ଟ, ଯେଉଁଥିରେ କି ଆପଣ କ୍ଲିକ୍ କରିବେ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସିଲେକ୍ଟ କରିବେ ଏବଂ ତାପରେ ଆପଣ ଡାହାଣ ପଟେ ଯେଉଁ ସ୍କିମ୍ ଅଛି, ସ୍କିମ୍ରେ ଆପଣ କ୍ଲିକ୍ କଲେ ଏଠି ଦେଖନ୍ତୁ ଆସିଯାଉଛି ଗୋଦାବରୀଶ ବିଦ୍ୟାପୀଠ ପ୍ରୋତ୍ସାହନ ଯୋଜନା, ଏଥିରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ କିଛି ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଭାବେ ଗୋଟେ ମେସେଜଟି ଆସିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ମେସେଜଟି ଆସେ କିଛି ପିଲାମାନଙ୍କର, ଯେଉଁଥିରେ ଲେଖା ହେଉଛି, "You are not eligible to apply for this scheme. Please check whether your name is in the list of beneficiary or not." ତେଣୁ ସେ କହୁଛି, ଯଦି ଆପଣଙ୍କ ନାଁଟି ଲିଷ୍ଟରେ ଥିବ ଆଉ କିନ୍ତୁ ଏଠି not eligible ଲେଖୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଏନେକ୍ସଚର ଏ ହେଲା, ଏନେକ୍ସଚର ଏ ଯେଉଁଟା ରହିଛି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତା ସହିତ ଆଧାର କାର୍ଡ଼ଟି ଆପଣଙ୍କୁ ଦେବାକୁ ପଡ଼ିବ। ହେଲା, ତ ଆପଣଙ୍କର ଏନେକ୍ସଚର ଏ ଫିଲ୍ଅପ୍ କରିବେ ଏବଂ ଆଧାର କାର୍ଡ଼କୁ ସ୍କାନ୍ କରିକି ଆପଣ ଏଇ ଯେଉଁ laptopdbt2024@gmail.com ପଠାଇଦେଲେ କ'ଣ ହେବ ନା, 3 ଦିନ ଭିତରେ ଆପଣଙ୍କର ଯେଉଁ ଫର୍ମଟି ଆପ୍ରୁଭ୍ ହେଇଯିବ। ତ ସେଇଟା ଆପଣ କିଭଳି ଭାବେ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲଗ୍ ଆଉଟ୍ କଲା ପରେ ଆପଣ ତଳେ ଦେଖନ୍ତୁ, ଏଇ ଯେଉଁ ଓପନିଂ ଅଫ୍ ପୋର୍ଟାଲ ଗୋଦାବରୀ ବିଦ୍ୟାପୀଠ ଅଛି, ଏଠି ଆପଣ କ୍ଲିକ୍ କରିବେ, ନହେଲେ ବାଁ ପଟରେ ଆନାଉନ୍ସମେଣ୍ଟ ଯେଉଁ ଅଛି, ସେଥିରେ ମଧ୍ୟ କ୍ଲିକ୍ କରିବେ। ଏଠି କଲା ପରେ ଆପଣଙ୍କର ଟିକେ ଆପଣ ଏଇ ଯେଉଁ ଦେଖନ୍ତୁ, ପ୍ରଥମେ ଯେଉଁ 01ରେ ଆପଣଙ୍କର ଅଛି, ଲେଖା ହେଇଛି ହାୟର ଏଜୁକେସନ୍ ଓପନିଂ ପୋର୍ଟାଲ ଗୋଦାବରୀ, ଏଠି ଭ୍ୟୁ ଡିଟେଲ୍ସ ଅଛି, ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ଯେଉଁ ଡାଉନଲୋଡ୍ ୱାନ୍ଟି ଅଛି, ଏଟା ହେଲା ପ୍ରଥମେ ଆପଣଙ୍କର ଫର୍ମଟି ରହିଛି ଏବଂ ଡାଉନଲୋଡ୍ ଟୁଟା ଆପଣଙ୍କର ରହିଛି ଯେଉଁ ଲିଷ୍ଟଟି ରହିଛି। ତାହେଲେ ଆପଣ ଦେଖିବେ ଯେ ଆପଣ ପ୍ରଥମେ ଏଠି ଦେଖିବେ ଯେ ଆପଣଙ୍କର ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ। ଦେଖନ୍ତୁ, ଏଠି ଯଦି ମୁଁ ଏମିତି ଏଠି ବହୁତ ଗୁଡ଼ିଏ ପିଲାଙ୍କର ଅଛି, ଧରାଯାଉ ଆପଣଙ୍କର ଗୋଟେ ନାଁ ଏଠି ଯେମିତି ବିଶ୍ୱଜିତ ସାହୁ ଅଛି, ଏଠି ସିରିଏଲ ନମ୍ବର 25 ଅଛି, ସାଇନ୍ସ। ଏଠି ଅଛି ଶ୍ରୀନିବାସ ସାହୁ, ଏଠି ତାଙ୍କର ରୋଲ ନମ୍ବରଟି ରହିଛି। ଏଇଟା ଆପଣଙ୍କୁ ନୋଟ୍ କରିକି ରଖିବେ ଏବଂ ଆପଣଙ୍କର ଯେଉଁ ଡାଉନଲୋଡ୍ ୱାନ୍ରେ ଆପଣଙ୍କର ଫର୍ମଟି ଅଛି, ସେ ଫର୍ମଟି ଏଇଭଳି ଭାବେ ଏନେକ୍ସଚର ଏ ଅଛି, ଯେଉଁଟାକି ପ୍ରଥମଟା ଅଛି ଆପଣ 2024 ପାଇଁ ଏବଂ ତାପରେ ଯେଉଁଟା ଅଛି ତଳକୁ ହେଲେ ସେକେଣ୍ଡ ପେଜ୍ ଯେଉଁଟା, ସେଟା ଅଛି 2025 ପାଇଁ। ତ ଏଇ ଯେଉଁ ସେକେଣ୍ଡ ପେଜ୍ ଯେଉଁଟା ଅଛି, ସେଇଟାକୁ କେବଳ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ହେଲା, ଏବଂ ଏଥିରେ ଯାହା ବି ଅଛି ଲେଖା ହେଇଛି, ସବୁଗୁଡ଼ା ଫିଲ୍ଅପ୍ କରିବେ। ଯେମିତିକି ଫାଷ୍ଟ ଆପଣଙ୍କର student name of student, father's name, ତାପରେ ଆପଣ ଆଧାର ନମ୍ବର, self attested copy, ଅର୍ଥାତ୍ ଆଧାର ଯେଉଁ ଆପଣ ଗୋଟେ ଜେରକ୍ସଟି ସ୍କାନ୍ କରିକି ଆପଣ ମେଲ୍ ଯେତେବେଳେ ପଠାଇବେ, ସେତେବେଳେ ଆପଣ ସେଲ୍ଫ ସିଗ୍ନେଚର ଗୋଟେ ସେଥିରେ କରିବା ଦରକାର। ତାପରେ ଏଠି ଆଡ୍ରେସ୍, ତାପରେ ଏଠି ରୋଲ୍ ନମ୍ବର, ଆପଣ ଏଇ ଯେଉଁ ରୋଲ୍ ନମ୍ବର ଇତ୍ୟାଦି ଆପଣ ସବୁକିଛି ଲିଷ୍ଟରେ ଅଛି ସେଠି ପାଇବେ। ପ୍ରଥମଟା ସିରିଏଲ୍ ନମ୍ବର ଅଛି ଏବଂ ଏଠି ଆପଣଙ୍କର ଲାଷ୍ଟ ଏ ଯେଉଁ କଲମଟି ଅଛି, ଏଥିରେ ଆପଣ ସିରିଏଲ୍ ଆପଣ ରୋଲ୍ ନମ୍ବରଟି ଦେଇଛି, ତ ରୋଲ୍ ନମ୍ବରଟି ଦେବେ। ତାପରେ ଷ୍ଟ୍ରିମ୍ କ'ଣ ଅଛି, ତାପରେ ସିରିଏଲ୍ ନମ୍ବର, କେତେ ନମ୍ବର ସିରିଏଲ୍ ଅଛି, ଯେମିତି ଏଇଟା ଫାଷ୍ଟ କଲମଟା ସେଇଟା, ତାପରେ ମୋବାଇଲ ନମ୍ବର ଏବଂ ଡିକ୍ଲାରେସନରେ ଏଠି ଆପଣ ନାଁଟି ଲେଖିବେ ଏବଂ ଏଠି ସିଗ୍ନେଚର ଅଫ୍ the ଷ୍ଟୁଡେଣ୍ଟରେ ମଧ୍ୟ ଆପଣ ସିଗ୍ନେଚର କରିବେ ଏବଂ ଡେଟ୍ ଆଣ୍ଡ ପ୍ଲେସ୍ଟି ଦେବେ। ମୁଁ ଆପଣଙ୍କୁ ଗୋଟେ ଡେମୋଟି ଦେଖାଇ ଦେଉଛି, ଗୋଟେ ପିଲାର କେମିତି କରାହେଇଥିଲା। ଦେଖନ୍ତୁ, ଏଇଠି ଗୋଟେ ସାମ୍ପଲ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଫିଲ୍ଅପ୍ କରିବେ। ଏଠି ପ୍ରଥମେ ଆପଣ ନେମ୍ ଅଫ୍ the student ଚେଷ୍ଟା କରିବେ ଏଥିରେ ଆପଣ ସବୁକିଛି କ୍ୟାପିଟାଲରେ ଦେବା ପାଇଁ। ତ name of the student, father's name, ତାପରେ ଆଧାର ନମ୍ବର, ଏଠି ଆଧାର ନମ୍ବର ଲେଖିବେ ଏବଂ ସେଲ୍ଫ ଆପଣ ଯେଉଁ ଯେତେବେଳେ ସ୍କାନ୍ କରିବେ ତ ସେଥିରେ ଆପଣ ସିଗ୍ନେଚର୍ ମଧ୍ୟ କରିବେ। ସିଗ୍ନେଚର୍ କରିସାରିକି ତାକୁ ଆପଣ ସ୍କାନ୍ କରିବେ ଏବଂ ସେଇ ସ୍କାନ୍ କପିଟିକୁ ଆପଣଙ୍କୁ ଏଇ ଫର୍ମ ସହିତ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ତାପରେ ଆଡ୍ରେସ୍, ତାପରେ ରୋଲ୍ ନମ୍ବର ପ୍ଲସ୍ ଟୁର, ତାପରେ ଷ୍ଟ୍ରିମ୍, ତାପରେ ଆପଣଙ୍କର serial number in the list, ଯେଉଁଟା ଲିଷ୍ଟରେ ଅଛି ଫାର୍ଷ୍ଟ କଲମଟା ସେଟା ହେଲା ଆପଣ ସିରିଏଲ୍ ନମ୍ବର, ତାପରେ ମୋବାଇଲ ନମ୍ବର, ତାପରେ ଡିକ୍ଲାରେସନରେ ଆପଣ ସିଗ୍ନେଚର୍ କରିବେ, ତାପରେ ଆପଣ ସିଗ୍ନେଚର୍ ଅଫ୍ the ଷ୍ଟୁଡେଣ୍ଟରେ ସିଗ୍ନେଚର୍ କରିବେ ଏବଂ ଏଠି ଆପଣଙ୍କର ଡେଟ୍ ଆଉ ପ୍ଲେସ୍ଟି ଆପଣ ଏଠି ଦେବେ। ତାପରେ ଦେଲା ପରେ ଆପଣଙ୍କର ଯେଉଁ ଅଛି ଏଇ ଏନେକ୍ସର ଏର ଫର୍ମଟିକୁ ଆପଣ ଗୋଟେ ସ୍କାନ୍ କରିବେ ଏବଂ ତାପରେ ଆପଣ ଆଧାରକୁ ସ୍କାନ୍ କରିବେ ଏବଂ କଲା ପରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ, ସେ ଯେଉଁ ନୋଟିସ୍ଟି ଆପଣଙ୍କୁ ଆସିଥିଲା ସେ ନୋଟିସ୍ଟିକୁ ଦେଖିବେ, ସେଥିରେ ଆପଣଙ୍କର ଅଛି ଏଇ ଯେଉଁ laptopdbt2024@gmail.comରେ ଆପଣ ମେଲ୍ କରିବେ। ମେଲ୍ କରିବା 3 ଦିନ ଭିତରେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବେ ଆପଣ ମେଲ୍ କରିବେ। ଆପଣ ଜିମେଲ୍, ହଟମେଲ୍ ବା ଯାହା ବି ଅଛି ଆପଣଙ୍କର ଯେଉଁ ମେଲ୍ ସର୍ଭିସ୍, ସେଥିରେ ଆପଣ ଖୋଲନ୍ତୁ। ମୁଁ ଜିମେଲ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଆପଣ କ'ଣ କରିବେ ନା, ଏଠି ଯେଉଁ କମ୍ପୋଜ୍ ଅଛି ଦେଖିବେ ବାଁ ପଟରେ, ସେଠି ଆପଣ କ୍ଲିକ୍ କରିବେ। କମ୍ପୋଜ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଟୁ ଆଡ୍ରେସ୍ରେ ଆପଣ ଲେଖିବେ, ସେଟା ହେଉଛି ଆପଣଙ୍କର କ'ଣ ଥିଲା, ସେଟା ଥିଲା ଆପଣଙ୍କର laptopdbt2024@gmail.com। Update Aadhaar number for laptop DBT 2025। ବର୍ତ୍ତମାନ ଏଠି ଯେଉଁ ତଳେ ଅଛି ଆଟାଚ୍ ଅପସନ୍ ଅଛି, ଆଟାଚ୍ ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ ଫର୍ମଟି ଅଛି, ଫର୍ମଟି ଆଉ ଆଧାରଟି ସେଟା ଆପଣ ଓପନ୍ କରିବେ। ବାସ୍ ଏତିକି ଲେଖିଦେଇକି ଆପଣ ଏଠି ବର୍ତ୍ତମାନ ସେଣ୍ଡ ଅପସନ୍ରେ ସେଣ୍ଡ କରିଦେଲେ ଆପଣଙ୍କର ଫର୍ମଟି ଆଉ ଆଧାରଟି ଚାଲିଯିବ ଏବଂ ଆପଣଙ୍କୁ 3 ଦିନ ଭିତରେ ଆପଣଙ୍କୁ ମଧ୍ୟ କିଛି ଏଇଭଳି ମେସେଜ୍ ଆସିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବେ କିଛି ମେସେଜଟି ଆସିବ। ପ୍ରଥମେ ଏଇଭଳି ମେସେଜ ଆସୁଥିଲା, କିନ୍ତୁ ଦେବାର 3 ଦିନ ପରେ କିଛି ଏଇଭଳି ଭାବେ ଆପଣଙ୍କର ମେସେଜଟି ଶୋ କରିବ। ତ ଯେଉଁମାନଙ୍କର ଅଲରେଡ଼ି ଏଲିଜିବଲ୍ ଥାଆନ୍ତି ଆଉ ଲିଙ୍କ ବି ହେଇକି ରହିଥାଏ, ସେମାନଙ୍କର କିଛି ଏଇଭଳି ଭାବେ ମେସେଜ ଆସେ, ଏଇଭଳି ଭାବେ ମେସେଜ ଆସେ। ଆଉ ଏଠି ଆପଣଙ୍କର ଲେଖା ବି ଆଧାର ଅଲରେଡ଼ି ଲିଙ୍କ। ତ ହେଲେ ଯେଉଁମାନଙ୍କର ଆକ୍ଚୁଆଲି କୌଣସି ସିଷ୍ଟମ୍ ପ୍ରୋବ୍ଲେମ୍ ପାଇଁ ହେଇନଥାଏ, ତ ସେମାନଙ୍କର କିଛି ଏଇଭଳି ଭାବେ ହିଁ ମେସେଜଟି ଆସୁଛି ଏବଂ ଆପଣଙ୍କର ମେଲ୍ କରିବାର 72 ଘଣ୍ଟା ଭିତରେ ସେଗୁଡ଼ିକ ଆପ୍ରୁଭ୍ ହେଇକି କିଛି ଆପଣଙ୍କର ଏଇଭଳି ଭାବରେ ଆସୁଛି, ମେସେଜଟି ଏଇଭଳିଆ ବି ଆସୁଛି। ତେଣୁ ବର୍ତ୍ତମାନ ଆପଣମାନେ ଭଲ ଭାବରେ ଦେଖିନେଲେ। ବର୍ତ୍ତମାନ ଆପଣମାନେ ଯଦି ଆପଣଙ୍କର ସ୍କ୍ରିନ୍ରେ ଯଦି କିଛି ଏଇଭଳି ଭାବେ ନୋଟିସ୍ଟି ଆସୁଛି DBT ପାଇଁ, ତାହେଲେ ଆପଣ ଯଥାଶୀଘ୍ର ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ଯେଉଁଟାକି ହେଉଛି ଆପଣଙ୍କର ଏଠି ଏନେକ୍ସଚର ଏ, ଯେଉଁଥିରେ ଆପଣ ଦେଖିବେ ଯେ ଏଇଟା ଫାର୍ଷ୍ଟ ପେଜ୍ଟା ନୁହେଁ, ସେକେଣ୍ଡ ପେଜ୍ଟା, ଯେଉଁଥିରେ 2025 ଅଛି। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଫାର୍ଷ୍ଟ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ୟାର ଗୋଟେ ସ୍କାନ୍ କପି ଏବଂ ଆପଣ ଆଧାର ଗୋଟେ ସ୍କାନ୍ କପି, ଯେଉଁଥିରେ କି ଆପଣ ନିଜେ ସିଗ୍ନେଚର୍ କରିଥିବେ, ସେଇଟାକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ବି କନଫ୍ୟୁଜନ୍ ଥାଏ ତାହେଲେ ମୋତେ ପଚାରନ୍ତୁ, ମୁଁ ତାର ଆନ୍ସର୍ ଦେଇଦେବି। ଆଉ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ବି ଆପଣ ଯାଇକି କ୍ଲିକ୍ କରିକି ଆପଣ ଏଇ ଯେଉଁ ଦୁଇଟା PDF ଅଛି, ଯେଉଁଟାକି ଗୋଟେ ହେଉଛି ଆପଣଙ୍କର ଲିଷ୍ଟ ଆଉ ଗୋଟେ ହେଉଛି ଫର୍ମ, ଆପଣ ସେଠୁ ଡାଇରେକ୍ଟ ପାଇଯିବେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ସର୍ବତୁ ସର୍ବମଙ୍ଗଳମ।